ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାନ୍ତୁ। ଏବେ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ? ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ଆଉ ଥରେ କହି ରଖୁଛି, ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଗଲା, ତା ମଧ୍ୟରେ ଆପଣ ଏହାର ଉତ୍ତର ଜଣାଇ ପାରିବେ। ତ ଆସନ୍ତୁ ଏହାର ଉତ୍ତର ଜାଣିବା, ପୁଷ୍ୟମିତ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଆଉ ଥରେ କହି ରଖୁଛି, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ସମୟ ମଧ୍ୟରେ ନିଶ୍ଚିତ ଜଣାନ୍ତୁ। ତ ଆସନ୍ତୁ ଏହାର ଉତ୍ତର କ'ଣ ଜାଣିବା। ଏହାର ଉତ୍ତର ପୃଥ୍ୱୀରାଜ ଚୌହାନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶିବାଜୀଙ୍କର ଗୁରୁ କିଏ ଥିଲେ? ଆଉ ଥରେ କହି ରଖୁଛି, ଶିବାଜୀଙ୍କର ଗୁରୁ କିଏ ଥିଲେ? ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏହାର ଉତ୍ତର ଆସନ୍ତୁ ଜାଣିବା, ସମର୍ଥ ରାମଦାସ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶିବାଜୀ କେଉଁଠି ଛତ୍ରପତି ଉପାଧିରେ ଭୂଷିତ ହୋଇଥିଲେ? ଆଉ ଥରେ କହି ରଖୁଛି, ଶିବାଜୀ କେଉଁଠି ଛତ୍ରପତି ଉପାଧିରେ ଭୂଷିତ ହୋଇଥିଲେ? ତ ଏହାର ଉତ୍ତର ଆସନ୍ତୁ ଜାଣିବା ସାଙ୍ଗମାନେ। ତ ଏହାର ଉତ୍ତର ରାୟଗଡ଼ରେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶେର ଶାହାଙ୍କର ପ୍ରକୃତ ନାଁ କ'ଣ ଥିଲା? ଆଉ ଥରେ କହି ରଖୁଛି, ଶେର ଶାହାଙ୍କର ପ୍ରକୃତ ନାଁ କ'ଣ ଥିଲା? ତ 5 ସେକେଣ୍ଡ ସମୟ ସରି ଆସିଲା। ତ ଏହାର ଉତ୍ତର ଫରିଦ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଆଉ ଥରେ କହି ରଖୁଛି, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର 1526। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କାହାର ନାଁ ଅନୁସାରେ ଔରଙ୍ଗାବାଦ ହୋଇଛି? ଆଉ ଥରେ କହି ରଖୁଛି, କାହାର ନାଁ ଅନୁସାରେ ଔରଙ୍ଗାବାଦ ହୋଇଛି? ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ଔରଙ୍ଗଜେବ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମୁସଲମାନ ରାଜ୍ୟର ନାଁ କ'ଣ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମୁସଲମାନ ରାଜ୍ୟର ନାଁ କ'ଣ? ଏବେ ଆମର 5 ସେକେଣ୍ଡ ସମୟ ସରି ଆସିଲାନି। ତ ଏହାର ଉତ୍ତର ସିନ୍ଧୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଉ ଥରେ କହି ରଖୁଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆମ ଚ୍ୟାନେଲଟି ନିଶ୍ଚିତ ଭାବରେ ଭଲ ଆସିବ। ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। 1942 ଅଗଷ୍ଟ 9ରେ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଉ ଥରେ କହି ରଖୁଛି, ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର 1920 ଅଗଷ୍ଟ 1 ତାରିଖ।